ରାଜଧାନୀରେ ଲଙ୍କାକାଣ୍ଡ। ପୂର୍ବତନ କର୍ପୋରେଟରଙ୍କ ୫ଟି ଗାଡି ପୋଡି ଦେଇଛନ୍ତି। ପୂର୍ବତନ ବିଜେପି କର୍ପୋରେଟର ଲାଲା ଅଶୋକ କୁମାର ରାୟଙ୍କ ଗାଡି ପୋଡି ଦେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି ଗାଡି ଜାଳିଦେଲେ ଦୁର୍ବୃତ୍ତ। ଗୋଟିଏ କାର୍, ୨ଟି ବାଇକ୍ ଓ ୨ଟି ସ୍କୁଟି ଜାଳିଦେଲେ। ତେବେ ଗାଡି ପୋଡିର କାରଣ ଅସ୍ପଷ୍ଟ ରହିଛି। ଖାରବେଳନଗର ପୋଲିସ ତଦନ୍ତ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ରାଜଧାନୀରେ ଲଙ୍କାକାଣ୍ଡ ହୋଇଛି। ପୂର୍ବତନ କର୍ପୋରେଟରଙ୍କ ୫ଟି ଗାଡିକୁ ପୋଡି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗାଡି ପୋଡିର କାରଣ କଣ ତାହା ଜଣାପଡିନାହିଁ। ଖାରବେଳନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ବିଜେପି କର୍ପୋରେଟର ହେଉଛନ୍ତି ଲାଲା ଅଶୋକ କୁମାର। ତାଙ୍କର ୫ଟି ଗାଡି ପୋଡି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ପୂର୍ବତନ ବିଜେପି କର୍ପୋରେଟର ଲାଲା ଅଶୋକ କୁମାର ରାୟଙ୍କ ଗାଡି ପୋଡି ଦେଇଛନ୍ତି କିଛି ଦୁର୍ବୃତ୍ତ, କିନ୍ତୁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଆଲୋକ?
ନିଶ୍ଚୟ ଭାବେ ପ୍ରିୟଙ୍କା, କାରଣ ତ ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପୂର୍ବତନ ବିଜେପି କର୍ପୋରେଟର ଲାଲା ଅଶୋକ କୁମାର ରାୟଙ୍କ ଘରେ ଥିବା ୫ଟି ଗାଡ଼ିକୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଯାହା ସୂଚନା ରହୁଛି ପେଟ୍ରୋଲ ପକାଇ ହୁଏତ ସେମାନେ ଜାଳି ଦେଇଥିବାର ସୂଚନା ଆସୁଛି। ଏବଂ ବିଳମ୍ବିତ ରାତିରେ ସେମାନେ ଯେତେବେଳେ ଘରେ ଶୋଇଥିଲେ ସେ ସମୟରେ ତାଙ୍କର ଗୋଟେ ସ୍କୁଟି, ୨ଟି ବାଇକ୍, ତା ସହିତ କାର୍, ଏଭଳି ୫ଟି ଗାଡ଼ିକୁ ସେମାନେ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ତାହାକୁ ରାତି ଯେଉଁ ପୋଡ଼ି ଦେଇଛି, ଏତେ ଭୟଙ୍କର ହୋଇଛି ଯେ ସେ ପରିସ୍ଥିତି ଦେଖିଲେ ଗାଡ଼ି ସହ ଜଳିଯାଇଛି। ତା ସହିତ ମଧ୍ୟ ଯେଉଁ ଘର ଭିତରେ ଥିବା, ଏ ହେଉଛି ତାଙ୍କ ଘରର କମ୍ପାଉଣ୍ଡ ଯେଉଁଠି ଗାଡ଼ି ଗୁଡ଼ିକୁ ରଖାଯାଇଥିଲା ଏବଂ କାର୍ ଥିବା ସହିତ ସ୍କୁଟି ଥିଲା, ବାଇକ୍ ଥିଲା, ଯାହା ଦୁର୍ବୃତ୍ତମାନେ ଆସି ଗାଡ଼ିରେ ନିଆଁ ଲଗାଇ ଦେଇଥିବାର ଯାହା ସେମାନେ ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର ଲାଲା ଅଶୋକ କୁମାର ରାୟ। ଆଉ ଯେତେବେଳେ ସେ ଘରକୁ ଯାହା ସୂଚନା ହେଉଛି କି ଦହନଶୀଳ ସାମଗ୍ରୀ ହେଇଥାଇପାରେ, ସେ କିରୋସିନ ହେଇଥାଇପାରେ କିମ୍ବା ପେଟ୍ରୋଲ ହେଇଥାଇପାରେ, ସେ ଫିଙ୍ଗିଥିବା ପରେ ଘରେ ତାଙ୍କର ପଡ଼ିଛି। ଏବଂ ତା ସହିତ ଲାଲା ଅଶୋକ କୁମାର ରାୟ ଜଣେ ଯେହେତୁ ପୂର୍ବତନ ବିଏମସିର କର୍ପୋରେଟର, ବିଜେପିର କର୍ପୋରେଟର ଥିଲେ ସେ। ଏବଂ ବର୍ତ୍ତମାନ ଘଟଣା ନିଶ୍ଚୟ ଭାବରେ ଗୋଟେ ସନ୍ଦେହ ଆସୁଛି ଯେ ଏ ବାଇକ୍ ଗୁଡ଼ିକ ପୋଡ଼ିବା ପଛରେ କାରଣ କ'ଣ, ଏ କିଏ ଏବଂ କାହିଁକି ବାଇକ୍ ପୋଡ଼ିଲା, ତାର କାରଣ ବର୍ତ୍ତମାନ ଛାନଭିନ କରିଛି ଖାରବେଳନଗର ପୋଲିସ। କିନ୍ତୁ ନିଶ୍ଚୟ ଭାବରେ ଗୋଟେ ଯଦି ପ୍ରିୟଙ୍କା କହିପାରିବା, ତାହେଲେ ଗାଡ଼ି ଗୁଡ଼ିକ ପୋଡ଼ିବାର କାରଣ କ'ଣ, କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ସେ ଗାଡ଼ିକୁ ପୋଡ଼ିବା ପାଇଁ ଆସିଥିଲା। ଏବଂ ଯେହେତୁ ଗାଡ଼ି ଗୁଡ଼ିକ ପୋଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଛାରଖାର ହେଇଯାଇଛି, ତା ଭିତରେ ରହିଛି ସ୍କୁଟର ୨ଟି, ସ୍କୁଟି ଗୋଟେ ରହିଛି, ତାହେଲେ ବାଇକ୍ କରିଜମାର ଗୋଟେ ବାଇକ୍, ତା ସହିତ ମାରୁତି 800 କାର୍ ଥିଲା। ତ ନିଶ୍ଚୟ ଭାବରେ ଏଇ ଘଟଣା ନିଶ୍ଚୟ ଗୋଟେ ରାଜନୈତିକ ମହଲରେ ସୃଷ୍ଟି ହେଇଥାଇପାରେ ଯେ କାହିଁକି ନା ଯେହେତୁ ଲାଲା ଯେଉଁ ରହିଛନ୍ତି ଅଶୋକ କୁମାର ରାୟ, ସେ ପୂର୍ବତନ କର୍ପୋରେଟର ଥିଲେ, ହୁଏତ କିଛି ରାଜନୈତିକ କିଛି ଆକ୍ରୋଶ ଥିଲା କି କାହାର, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେ ମଧ୍ୟ ଏନେ ଅଭିଯୋଗ କରିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଲାଲା ଅଶୋକ କୁମାର ରାୟ ଅଛନ୍ତି, ପୂର୍ବତନ କର୍ପୋରେଟର, ଯାହାଙ୍କ ଘରେ ବର୍ତ୍ତମାନ ଗାଡ଼ି ପୋଡ଼ା ହେଇଛି। ସାର୍, କ'ଣ କହିବେ, କେତେବେଳେ ଘଟଣାଟି ଘଟିଛି ଆଉ କ'ଣ ପାଇଁ ସାର୍, କିଏ କରିଛି ବୋଲି ଭାବୁଛନ୍ତି ସାର୍?
ନା, 1:30 ବେଳ ଟାଇମ୍ କୁକୁର ଭୁକିଲା, 5 ମିନିଟ୍ ପରେ ଛାଡ଼ିକି ଆଇଲା ବେଳକୁ ଗାଡ଼ି ସେପଟେ ଜଳୁଛି, ଏପଟେ ଗାଡ଼ି ଜଳୁଛି, ଏସବୁ ଜଳିଗଲା। ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ କଲି, 100 ଫୋନ୍ କଲି, ସେ ଗାଡ଼ି ଆସିଲା, ଗାଡ଼ି ସାଙ୍ଗେ ସାଙ୍ଗେ ଜଳିଗଲା।
କେତେ ସମୟରେ ଘଟଣା, ଆପଣ କାହା କାହାକୁ ଜଣେଇଲେ ସାର୍?
1:30। କଣ୍ଟ୍ରୋଲ ରୁମ୍ ଜଣେଇଛି, ଥାନାକୁ ଫୋନ୍ କଲି, ସବୁ ଆସିଥିଲେ, ସେମାନେ ଏନକ୍ୱାରି କରି ଯାଇଛନ୍ତି।
ସାର୍, କିଛି ତା ଭିତରେ ସନ୍ଦେହ କରୁଛନ୍ତି, ଯେହେତୁ ଜଣେ ଆପଣ ପୂର୍ବତନ କର୍ପୋରେଟର, ଆଉ ଏଟା ଭିତରେ କିଛି ରାଜନୈତିକ ଶତ୍ରୁତା କିଛି ଅଛି କି ଆଉ କ'ଣ ହୋଇଥାଇପାରେ, ଆପଣ କାହାକୁ ସନ୍ଦେହ କରୁଛନ୍ତି କ'ଣ?
ନା, ମୁଁ ସନ୍ଦେହ ବର୍ତ୍ତମାନ କାହାକୁ କରିନି, ପୋଲିସ ତାର ଏନକ୍ୱାରି କରିକି ଜାଣିବା ବୋଲି କରାଯାଇଛି।
ଯୋଉ ସାର୍ ୫ଟି ଗାଡ଼ି ପୋଡ଼ିଛି ବୋଲି ଆପଣ ସାର୍ କହୁଛନ୍ତି, ତା ଭିତରେ କି କି ଗାଡ଼ି ସବୁ ଥିଲା ଆଉ ତାକୁ ଯୋଉ ପୋଡ଼ିଛନ୍ତି ସବୁ କୋଉଥିରେ ପୋଡ଼ିଛନ୍ତି? ସେମାନେ କ'ଣ କିଛି ଦହନଶୀଳ ସାମଗ୍ରୀ ଆଣି ପୋଡ଼ିଛନ୍ତି ନା ବମିଂ କରିଛନ୍ତି ନା କିଛି ପେଟ୍ରୋଲ ଢାଳିଛନ୍ତି ନା କ'ଣ?
ନା, ପେଟ୍ରୋଲ ଫେଟ୍ରୋଲ ପକେଇ ଫୋପାଡ଼ି ଦେଇଛନ୍ତି ବାହାରୁ। ଆଉ ଘରେ 4 କୁକୁର, ପେଟ୍ରୋଲ ଫେଟ୍ରୋଲ ବାହାରୁ କିଏ ଫୋପାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇକି ପଳେଇଛନ୍ତି। ମୁଁ ସେମିତି କାହା ସାଙ୍ଗେ ଶତ୍ରୁତା ନାହିଁ, ଯାହା ପୋଲିସ ତାର ଏନକ୍ୱାରି କରିବ।
ଆପଣ ଭାବୁ କାହାକୁ ଦେଇଛନ୍ତି ସାର୍, କାହାକୁ କମ୍ପ୍ଲେନ୍ କରିଛନ୍ତି?
ମୁଁ କମ୍ପ୍ଲେନ୍ ଥାନା ଦେଇଛି। ମୁଁ ରାତି ଶୋଇନି, ଗୋଟେ ବ୍ଲଡ଼ ପ୍ରେସର ବି ମୁଣ୍ଡ ଇଏ ଲାଗୁଛି, ଆଉ ଥାନାରେ ଜଣାଇଛି, ୟାକୁ ଜଣାଇଛି। ଆଉ
ନିଶ୍ଚୟ ଭାବରେ ପ୍ରିୟଙ୍କା, ଦେଖିପାରିବା ଭୁବନେଶ୍ୱର ଯେଉଁ ଖାରବେଳନଗର ଅଞ୍ଚଳରେ ପୂର୍ବତନ କର୍ପୋରେଟର ଲାଲା ଅଶୋକ ରାୟଙ୍କ ଘରକୁ ଯେଭଳି ତାଙ୍କ ଘର କମ୍ପାଉଣ୍ଡରେ ଥିବା ୫ଟି ଗାଡ଼ିକୁ କେହି ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି, ଏହି ଘଟଣା ପଛରେ ନିଶ୍ଚୟ ଭାବରେ କିଛି ଗୋଟେ ରାଜନୈତିକ ଚକ୍ରାନ୍ତ ଥିବାର ଆଶଙ୍କା କରାଯାଉଛି। କାହିଁକିନା ସେ ନେଇ ଏନେଇ ମଧ୍ୟ ଖାରବେଳନଗର ଥାନାରେ ସେ ଅଭିଯୋଗ କରିସାରିଛନ୍ତି ଏବଂ ଖାରବେଳନଗର ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। କିନ୍ତୁ ଏହି ଘଟଣା ଆଜି ନୁହେଁ, ଆଗରୁ ମଧ୍ୟ ଲାଲା ଅଶୋକ ରାୟଙ୍କ ଘରକୁ ମଧ୍ୟ ଥିବା ଗାଡ଼ି ମଧ୍ୟ ପୂର୍ବରୁ ଭଙ୍ଗା ହେଇଥିବାର ମଧ୍ୟ ସେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଇ ଘଟଣା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ କେଉଁମାନେ କେତେବେଳେ ଆସିଥିଲେ ତାକୁ କିଛି ସିସିଟିଭି ଆଧାରରେ ଯଦି କିଛି କୌଣସି ସୁରାକ ମିଳେ, ହୁଏତ ତା ଆଧାରରେ ମଧ୍ୟ କମିଶନର ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସକ୍ଷମ ହୋଇପାରେ। କିନ୍ତୁ ଗୋଟେ କଥା ଆମେ ସିଧାସଳଖ କହିପାରିବା ପ୍ରିୟଙ୍କା, ଯେହେତୁ ଲାଲା ଅଶୋକ ରାୟ ଜଣେ ପୂର୍ବତନ ବିଧାୟକ, କର୍ପୋରେଟର, ସେଥିପାଇଁ କିଛି ନା କିଛି ତାଙ୍କ ସହିତ କିଛି ରାଜନୈତିକ ଶତ୍ରୁତା କାହା ସହିତ ଥିଲା କି, ପ୍ରଶ୍ନ ନମ୍ବର 1। ଯଦି ଦ୍ୱିତୀୟତଃ ଦେଖିବା ତାହେଲେ କାହା ସହିତ
ନିହାତି ରୂପେ ଆଲୋକ, ତଦନ୍ତ ପରେ ହିଁ ଏହା ଜଣାପଡ଼ିବ ଯେ କୋଉମାନେ ଆସିଲେ ଏବଂ ଗାଡି ପୋଡି ଦେଇ ଚାଲି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯାହାକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।